ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିମାଡ଼ ହୋଇଛି ଭୋର 4:35 ସମୟରେ। ଘଟଣାସ୍ଥଳରେ କ୍ୱିକ୍ ରିଆକ୍ସନ ଟିମ୍ ମଧ୍ୟ ପହଞ୍ଚିଛି। ତେବେ ପୁରା ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। କିଏ ଗୁଳିକାଣ୍ଡ କରିଛି ସେ ନେଇ ଯଦିଓ କିଛି ସୂଚନା ମିଳିନାହିଁ, କିନ୍ତୁ ସାଉଥ ୱେଷ୍ଟ କମାଣ୍ଡ ମୁଖ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। କ୍ୱିକ୍ ରିଆକ୍ସନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଯେଉଁଭଳି ଭାବରେ ପୁରା ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଯେଉଁ ପରିସ୍ଥିତି ଆଜି ଭୋରୁ ଭୋରୁ ଘଟିଛି, ଭୋର 4:35 ମିନିଟ୍ରେ ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିମାଡ଼ ହୋଇଛି। ଅର୍ଥାତ୍ କିଏ ଗୁଳିମାଡ଼ କରିଛି ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ହୁଏତ ଏଇଟା କାହାର ବି କାଣ୍ଡ ହୋଇପାରେ, ଆତଙ୍କବାଦୀ କ୍ଷେତ୍ରରେ କୁହାଯାଇପାରେ ଅବା ଆଉ କୌଣସି କ୍ଷେତ୍ରରେ ଏଭଳି ଗୁଳିମାଡ଼ ହୋଇଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଇନଭେଷ୍ଟିଗେସନ ଚାଲିଛି। ଏନେଇ କିଏ ବି ଗୁଳିକାଣ୍ଡ କରିଛି ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କେବଳ ସାଉଥ ୱେଷ୍ଟ କମାଣ୍ଡ ମୁଖ୍ୟାଳୟ ତରଫରୁ ଏନେଇ ସୂଚନା ମିଳିଛି, 4 ଜଣଙ୍କର ମୃତ୍ୟୁ ହୋଇଛି। ବିକ୍ରମ ପରିଜା ଅଧିକ ଆଲୋଚନା ପାଇଁ ଅଛନ୍ତି ନ୍ୟୁଜ୍ 18 ପ୍ରତିନିଧି। ବିକ୍ରମ, ମିଲିଟାରୀ ଷ୍ଟେସନରେ ଯେଉଁ ଗୁଳିମାଡ଼ ହୋଇଛି, ବର୍ତ୍ତମାନ ସୁଦ୍ଧା କଣ ବଡ଼ ଅପଡେଟ୍?
ଯାହା ଆସିଛି, ପଞ୍ଜାବର ଭଟିଣ୍ଡାରେ ଯୋଉ ଆର୍ମି ବେସ୍ ଅଛି, ସେ ଆର୍ମି ଏରିଆ ଭିତରେ ଥିବା ଏଇ ଅଞ୍ଚଳରେ ବର୍ତ୍ତମାନ ଗୁଳିକାଣ୍ଡ ହେଇଛି ଏବଂ ଭୋରୁ ଭୋରୁ ଗୁଳିକାଣ୍ଡ ହେଇଛି। ତେଣୁ 4:35ରୁ ଯେତେବେଳେ ସେନାର ଯବାନ ମାନେ ଉଠିଥାନ୍ତି, ପ୍ରାୟ ସେଇ ସମୟରେ ହିଁ ଗୁଳିକାଣ୍ଡ ହେଇଛି। ତେଣୁ କୁହାଯାଇ ପାରିବ ନାହିଁ ଯେ କିଏ କରିଛି ଗୁଳିକାଣ୍ଡ। ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ଖବର ମିଳିନାହିଁ। କିନ୍ତୁ ସେନା ଛାଉଣି ଭିତରେ ଗୁଳିକାଣ୍ଡ, ଏ ଘଟଣାକୁ ନେଇ ପୁରା ସାରା ଅଞ୍ଚଳରେ ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଛି ଏବଂ ସେନାର ଯୋଉ କ୍ୟାଣ୍ଟନମେଣ୍ଟ ଏରିଆ ଭିତରେ ପୁରା କ୍ୟାଣ୍ଟନମେଣ୍ଟକୁ ସିଲ୍ କରିଦିଆଯାଇଛି ବର୍ତ୍ତମାନ। ଏବଂ ଯୋଉ ସେନାର ଅଛି ଦକ୍ଷିଣ ପଶ୍ଚିମ କମାଣ୍ଡ ଅଛି, ସେ ଗୋଟେ ବୟାନ ଜାରି କରିଛି ଏବଂ ଯୋଉଥିରେ କୁହାଯାଇଛି ଯେ ଭଟିଣ୍ଡାର ମିଲିଟାରୀ ଷ୍ଟେସନରେ ଆଜି ଭୋର 4:35 ମିନିଟରେ ଗୁଳିକାଣ୍ଡ ହେଇଛି ଏବଂ ଭଟିଣ୍ଡା ମିଲିଟାରୀ ଷ୍ଟେସନ ଭିତରୁ ହିଁ ଫାୟାରିଂ ର ଶବ୍ଦ ଶୁଣିବାକୁ ମିଳିଥିଲା, ଯୋଉଥିରେ 4 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ ଏଇ 4 ଜଣ କିଏ କିଏ ଏବଂ କିଏ ଗୁଳିକାଣ୍ଡ କରିଛି, କେତେ ଗୁଳି, କେତେ ରାଉଣ୍ଡ ଫାୟାରିଂ ହେଇଛି, କିଏ କରୁଛି, ଏ ସମସ୍ତ ଖବର ବର୍ତ୍ତମାନ ସୁଦ୍ଧା କିଛି ବି କୁହାଯାଇ ପାରୁନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ଖବର ମିଳିଛି ଯେ ଭଟିଣ୍ଡାର ମିଲିଟାରୀ ଷ୍ଟେସନରେ ହିଁ ଗୁଳିକାଣ୍ଡ ହେଇଛି, ଯୋଉଟା କି ଲାଗିଛି ଭଟିଣ୍ଡା ସହରକୁ ଲାଗିଛି। ଏବଂ ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଯୋଉ ଗୁଳିକାଣ୍ଡ ଚାଲି ମାନେ ଘଟଣା ସାମ୍ନାକୁ ଆସିଛି, ଆଉ ଏଇ ଯୋଉ ଭଟିଣ୍ଡାର ମିଲିଟାରୀ ବେସ୍ ଅଛି, ଯୋଉ କ୍ୟାଣ୍ଟନମେଣ୍ଟ ଏରିଆ ଅଛି, ବହୁତ ବଡ ଅଞ୍ଚଳ ଏବଂ ପୂର୍ବରୁ ଏଇଟା ଦୂରରେ ଥିଲା ସହର ଠାରୁ। ବର୍ତ୍ତମାନ ସହରର ବ୍ୟାପ୍ତି ଫଳରେ ଏଇଟା ପାଖାପାଖି ଆସିଯାଇଛି। ତେଣୁ ସହରରୁ କେହି ଭିତରକୁ ପଶିଯାଇଛି କିମ୍ବା ୟା ଭିତରେ କୌଣସି ବାହାର ଲୋକ ପ୍ରତି ଗୁଳିକାଣ୍ଡ କରିଛି କିମ୍ବା ଭିତରର କେହି ଗୁଳି କାଣ୍ଡ କରିଛି ବା ଫାୟାରିଂ କରିଛି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ବି ତଥ୍ୟ ମିଳିନାହିଁ। କିନ୍ତୁ ଗୋଟିଏ ଯାହା କୁହାଯାଉଛି ଯେ ମାନେ ଏଇ ଯୋଉ ମିଲିଟାରୀ ଷ୍ଟେସନ ଭିତରକୁ ଗୋଟେ ସାଧାରଣ ଗାଡିରେ କେହି ବି ଭିତରକୁ ପଶି ପାରିବେ। ତେଣୁକରି ସାଧାରଣ ଭାବରେ ଯୋଉ ସୁରକ୍ଷା ରହିଥାଏ, ସେ ସୁରକ୍ଷା ବ୍ୟବସ୍ଥାରେ ହୁଏତ କୋଉଠି ନା କୋଉଠି ଢିଲା ହେଇଥାଇ ପାରିଥାଏ କିମ୍ବା
ତ କୁହାଯାଇପାରିବ କି ବିକ୍ରମ, ଯେହେତୁ ମିଲିଟାରୀ ଷ୍ଟେସନରେ ଅର୍ଥାତ୍ ଆର୍ମି ବେସ୍ ଭିତରେ ଯେ ଏଭଳି ହୋଇଛି, ହୁଏତ ଏନେଇ କୌଣସି ଆତଙ୍କବାଦୀ ଟାର୍ଗେଟ କରିଥାଇ ପାରନ୍ତି ଅବା ଆଉ କିଛି?
ନାଇଁ, କୁହାଯାଉଛି ଯେ ବର୍ତ୍ତମାନର ଯୋଉ ଘଟଣାଟି ଘଟିଛି ଅଫିସର ମେସ୍ ଭିତରେ ହେଇଛି। ତେଣୁ ଅଫିସର ମେସ୍ ଭିତରେ କିଏ ଗୁଳିକାଣ୍ଡ କଲା, କାହିଁକି ଗୁଳି ଚଳେଇଲା, ଏହା ବାହାରର ବ୍ୟକ୍ତି କି ଭିତରର ବ୍ୟକ୍ତି, ଜଣେ ଯବାନ କି ଅଲଗା କେହି ବାହାରର କୌଣସି ଆତଙ୍କବାଦୀ କିମ୍ବା କୌଣସି ମିସକ୍ରିଏଣ୍ଟ ହେଇଛି, ସେ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ଏତିକି ଖବର ମିଳିଛି ଯେ ଭୋର 4:35ରେ ଏ ଘଟଣା ଘଟିଛି ଏବଂ ଯେତେବେଳେ ଅଫିସର ମେସ୍ ପାଖରୁ ଫାୟାରିଂର ଶବ୍ଦ ଶୁଭାଗଲା, ସେତେବେଳେ ତୁରନ୍ତ ଅନ୍ୟ ଯବାନ ମାନେ ଆକ୍ଟିଭ ହେଇଯାଇଥିଲେ ଏବଂ ସମସ୍ତେ ମିଶିକରି ସତର୍କ ହେଇଯାଇଥିଲେ। ଏବଂ ଯାହା କୁହାଯାଉଛି ଯେ କ୍ୱିକ୍ ଆକ୍ସନ ଟିମ୍ ଯୋଉ ରହିଛି ସେ ସକ୍ରିୟ ହେଇଥିଲା ଏବଂ ସେମାନେ କାମରେ ଲାଗିଯାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମାତ୍ର 4 ଜଣ ଯୋଉମାନଙ୍କର ଦେହାନ୍ତ ହେଇଛି, ସେମାନେ କିଏ କିଏ ସେ ସମ୍ପର୍କରେ କୌଣସି ଖବର ମିଳିନାହିଁ। କୁହାଯାଉଛି ଯେ ଅଧିକ ସଂଖ୍ୟକ ମୃତାହତ ହୋଇଥାଇ ପାରିଥାନ୍ତି, କିନ୍ତୁ ସେଟା ବର୍ତ୍ତମାନ କହିବା ସମ୍ଭବପର ନୁହେଁ, ଯେହେତୁ ଏ ସମ୍ପର୍କରେ କୌଣସି ସେନା ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ଠୋସ୍ ସୂଚନା ଦିଆଯାଇନି। କେବଳ ଗୋଟିଏ ନର୍ଥ ୱେଷ୍ଟର୍ଣ୍ଣ କମାଣ୍ଡର ଗୋଟିଏ ମାତ୍ର ସେମାନଙ୍କର ବିବୃତ୍ତି ଆସିଛି ଯେ ଯୋଉଥିରେ କୁହାଯାଇଛି ଯେ ଭୋର 4:35ରେ ଭଟିଣ୍ଡା ଷ୍ଟେସନରେ ଗୁଳିକାଣ୍ଡ ଘଟିଛି ଏବଂ ଏଥିରେ 4 ଜଣ ପ୍ରାଣ ହରାଇଛନ୍ତି।
ଧନ୍ୟବାଦ ବିକ୍ରମ ବର୍ତ୍ତମାନ ସୂଚନା ପାଇଁ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳିଛି, କେବଳ 4 ଜଣଙ୍କର ମୃତ୍ୟୁ ହୋଇଛି। ଭୋରୁ ଭୋରୁ ଏଭଳି ଗୁଳିକାଣ୍ଡ ହୋଇଥିଲା। କିଏ ଏଭଳି ଗୁଳିକାଣ୍ଡ କରିଥିଲା, କାହିଁକି, ସେ ନେଇ ବର୍ତ୍ତମାନ କୌଣସି ସୂଚନା ନାହିଁ। ତ ବର୍ତ୍ତମାନ ଯେଉଁଭଳି ଭାବରେ ବଡ଼ ଖବର ଯେହେତୁ ଆମେ କହୁଛୁ, ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳି ମାଡ଼ ହୋଇଛି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, 4 ଜଣଙ୍କର ମୃତ୍ୟୁ ହୋଇଛି। ହୁଏତ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ଆଗକୁ ଆଶଙ୍କା କରାଯାଉଛି। 4:35 ମିନିଟ୍ରେ ଯେଉଁ ଗୁଳିକାଣ୍ଡ ହୋଇଥିଲା ଆଜି ଭୋରୁ ଭୋରୁ ଏବଂ ଯାହା ବିକ୍ରମ କହୁଥିଲେ, ଆର୍ମି ବେସ୍ର ଏହି ମିଲିଟାରୀ ଷ୍ଟେସନରେ ଯେ କେହି ବି ପ୍ରବେଶ କରିପାରିବ ଏବଂ ଯାହାର ହୁଏତ ଫାଇଦା କେହି ବି ନେଇପାରନ୍ତି। ଏବଂ ଘଟଣାସ୍ଥଳରେ ଯଦିଓ କ୍ୱିକ୍ ରିଆକ୍ସନ ଟିମ୍ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କିଏ ଏଭଳି ଗୁଳିକାଣ୍ଡ କରିଛି। ପୁରା ଅଞ୍ଚଳକୁ ସିଲ୍ କରାଯାଇଛି।
ସାଉଥ ୱେଷ୍ଟ କମାଣ୍ଡ ପକ୍ଷରୁ ଏନେଇ ସୂଚନା ମିଳିଛି ମୁଖ୍ୟାଳୟ ତରଫରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ଏଭଳି କାଣ୍ଡ ଭିଆଇଛି ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଆଉ ବଡ଼ କଥା ହେଉଛି, ଆର୍ମି ବେସ୍ରେ ଯାଇ ମିଲିଟାରୀ ଷ୍ଟେସନରେ ଯେତେବେଳେ ଏଭଳି ଗୁଳିକାଣ୍ଡ କରାଯାଉଛି, ତ ନିଶ୍ଚିତ ଭାବରେ ସତର୍କ ରହିଛନ୍ତି ସମସ୍ତେ ଏବଂ ଇମିଡିଏଟ୍ ଯଦି ଦେଖିବା ଆକ୍ସନ ଦେଖିବାକୁ ମିଳିଛି ରିଆକ୍ସନ ଟିମ୍ର। ତା ସହିତ ଯେତେବେଳେ ଏଭଳି ଗୁଳିମାଡ଼ ଶବ୍ଦ ଶୁଭିଲା, ସେତେବେଳେ ମଧ୍ୟ ସମସ୍ତ ଆଲର୍ଟ ମୋଡକୁ ପଳେଇ ଆସିଥିଲେ। ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିମାଡ଼ ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ ଆପଣଙ୍କୁ। ମିଲିଟାରୀ ଷ୍ଟେସନରେ ଗୁଳିମାଡ଼ ହେବା ଏହାକୁ କେତେ ଦୂର ଗ୍ରହଣ କରିବା? ବର୍ତ୍ତମାନ ସମୟରେ ଯୋଉ 4 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ବି ବଢିପାରେ ମୃତ୍ୟୁ ସଂଖ୍ୟା।
ଆଦୌ ସେଇ ପ୍ରକାର କିଛି ହେଇନାହିଁ। ଏଇଟା ଗୋଟେ ମତେ ଯାହା ମୋର ଅନୁମାନ ଅନୁଯାୟୀ, ଯୋଉଟା ଆପଣ ଯଦି ଦେଖିବେ, ଘଟଣାଟା ସକାଳ 4:30ରେ ହେଇଛି ଆଉ ଏପର୍ଯ୍ୟନ୍ତ ସେଇ ଟାଇପର କୌଣସି ରିଆକ୍ସନ ଆସିନାହିଁ। ତାମାନେ କୌଣସି ଏନକାଉଣ୍ଟର ହେଇନି ଏପର୍ଯ୍ୟନ୍ତ, ମାନେ ଏଇଟା ନିଶ୍ଚୟ ଇଣ୍ଟରନାଲ। ଏଇଟା କୌଣସି ଟେରୋରିଷ୍ଟ ଆଟାକ୍ ହେଇନାହିଁ କିମ୍ବା କୌଣସି ଖାଲିସ୍ତାନୀ ଆତଙ୍କବାଦୀ ମାନଙ୍କ ଦ୍ୱାରା ଆକ୍ରମଣ ହେଇନାହିଁ। କାରଣ ଭଟିଣ୍ଡା ମିଲିଟାରୀ ଷ୍ଟେସନ ଭାରତୀୟ ସେନାର ସବୁଠାରୁ ବଡ ମିଲିଟାରୀ ଷ୍ଟେସନ ଆଉ ବହୁତ highly secured, heavily guarded military station. ସେଥିରେ କ୍ୱିକ୍ ରିଆକ୍ସନ ଟିମ୍ ଯୋଉ ଥାଆନ୍ତି, ସେମାନେ ୱିଦିନ୍ ସେକେଣ୍ଡ ଆକ୍ସନକୁ ଆସନ୍ତି ସେମାନେ ଯଦି କୌଣସି ଘଟଣା ଘଟେ। ଏପର୍ଯ୍ୟନ୍ତ ବହୁତ ବଡ ଧରଣର ଏନକାଉଣ୍ଟର ହେଇଥାନ୍ତା ଯଦି ସେମିତି ଟାଇପର କିଛି ଗୋଟେ ଆକ୍ରମଣ, ବାହ୍ୟ ଆକ୍ରମଣ ହେଇଥାନ୍ତା। ତେଣୁ ମୋର ଏଥିରେ କୌଣସି ସନ୍ଦେହ ନାହିଁ କି ଏ ଗୋଟେ ଇଣ୍ଟରନାଲ ଘଟଣା, କୌଣସି ଯବାନ ଜଣେ, ସୈନିକ ଜଣେ ଡିପ୍ରେସନରେ।
କିନ୍ତୁ ଯେଉଁଭଳି ଭାବରେ କର୍ଣ୍ଣେଲ ବସ୍ତିଆ, ଯେ ଏଭଳି ଫାୟାରିଂ କରିଛି ସେ ସାଧା କପଡ଼ାରେ ଥିଲା ବୋଲି ଯାହା ସୂଚନା ମିଳୁଛି, ତ ସେ ପରିପ୍ରେକ୍ଷୀରେ କଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଯେହେତୁ ଏଇଟା ଯେମିତି ମୁଁ କହିଲି, ଏଇଟା କୌଣସି ବାହ୍ୟ ଆକ୍ରମଣ ନୁହେଁ, ଏଇଟା ଇଣ୍ଟରନାଲ, ମାନେ କୌଣସି ସୈନିକ ଜଣେ ରନିଂ ଆମୋକ କଣ୍ଡିସନକୁ ଯାଇଛି, ହେଭିଲି ଡିପ୍ରେସନକୁ ଯାଇଥିବ କିମ୍ବା ତା ଘରେ ତା ଫ୍ୟାମିଲି କଣ୍ଡିସନରେ କୌଣସି କିଛି ଘଟଣା ଘଟିଥିବ ଯୋଉଥିରେ କି ସେ ତାର ମାନସିକ ସନ୍ତୁଳନ ହରେଇ ବସେଇକିରି ସେ ହେଇଛି। ଏମିତି ଘଟଣା ବହୁତ ଥର ଘଟିଛି ଆଗରୁ। ଯଦିଓ ସେନାବାହିନୀରେ ବହୁତ ସାଇକୋଲୋଜିକାଲ ଟ୍ରେନିଂ, ତାଙ୍କର ହାଇଲି ଡିସିପ୍ଲିନ ଅର୍ଗାନାଇଜେସନ, କିନ୍ତୁ ଭଟିଣ୍ଡା ମିଲିଟାରୀ ଷ୍ଟେସନ ଏକଦମ ବ୍ୟାଙ୍ଗ ଅନ୍ the border, ସେଟା ପାକିସ୍ତାନ ବର୍ଡରରେ ସେଟା। ତେଣୁ ସେମାନେ ସମସ୍ତେ ରେଡି ଟୁ ଫାଇଟ୍ କଣ୍ଡିସନରେ ଥାଆନ୍ତି, ରେଡି ଟୁ ଫାୟାର କଣ୍ଡିସନରେ ସମସ୍ତେ ଥାଆନ୍ତି। ତେଣୁ ସେଥିରେ ତାଙ୍କର ମାନସିକ ସନ୍ତୁଳନ ନ ହରାଇବା ପାଇଁ ସବୁ ପ୍ରକାର ତାଙ୍କୁ ମାନେ ଟ୍ରେନିଂ, ତାଙ୍କୁ ସବୁ ସେଇ ପ୍ରକାର କଣ୍ଡିସନ ସବୁବେଳେ କ୍ରିଏଟ କରି ରଖାଯାଇଥାଏ ସୈନିକମାନଙ୍କ। କିନ୍ତୁ କେବେ କେବେ ଗୋଟାଏ କେମିତି କୌଣସି ଘଟଣା ଘଟେ ଯୋଉଥିରେ କି ସୈନିକ ଜଣେ ହେଭିଲି ଡିପ୍ରେସନକୁ ଯାଇକିରି ଏମିତି ଘଟଣା ଘଟାଏ, ଏଇଟା ସମ୍ଭବ। ତେଣୁ ମତେ ଲାଗୁଛି, ମୋର ଅନୁମାନ ଏଇଆ ହେଇଥାଇପାରେ, କୌଣସି ସୈନିକ ନିଜ ସାଙ୍ଗମାନଙ୍କ ଉପରେ ଗୁଳି ଚଳେଇଛି, ସେମିତି କିଛି ଘଟଣା ହେଇଥିବ। ଆଉ ଏଇଟା ଆଉ 2-3 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଜଣା ପଡିବ ଏକ୍ଜାକ୍ଟଲି, କାରଣ କ୍ୱିକ୍ ରିଆକ୍ସନ।
ଭଟିଣ୍ଡା ମିଲିଟାରୀ ଷ୍ଟେସନ କଥା ଯଦି ଯାହା ଆପଣ କହୁଛନ୍ତି, ନିଶ୍ଚିତ ପାକିସ୍ତାନ ବର୍ଡର ଏବଂ ସେଇଥିପାଇଁ ଗୁରୁତ୍ୱ ବହନ କରୁଛି ଏଇ ମିଲିଟାରୀ ଷ୍ଟେସନଟି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଏବଂ ଯାହା କହୁଥିଲେ ଭିତରି ମାମଲା ହେଇଥାଇପାରେ, ଅର୍ଥାତ୍ ସୈନ୍ୟ ଅଧିକାରୀଙ୍କ ଭିତରେ ନିଜର ଯୋଉ ଆପୋଷ ବୁଝାମଣା ଭିତରେ କିଛି ଏପଟ ସେପଟ ହେଇଥିବ, ଯେଉଁଥିପାଇଁ କି ହୁଏତ ଏହି ଗୁଳିମାଡ଼ ହୋଇଥାଇପାରେ। ତେବେ ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଇମିଡିଏଟ୍ କ୍ୱିକ୍ ରିଆକ୍ସନ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ପୁରା ଅଞ୍ଚଳ ସିଲ୍ ହୋଇଛି ଏବଂ ଆଲର୍ଟ ମୋଡରେ ଅଛନ୍ତି ସମସ୍ତେ।